ହ୍ୟାଲୋ, ହାଏ, ନମସ୍କାର। ମୁଁ ରୂପା କର୍ମାକର, ଆପଣମାନଙ୍କୁ ରୂପା କୁକିଂକୁ ସ୍ୱାଗତ। ଆଜି ଆମେ ଆଳୁ ବାଇଗଣର ଗୋଟେ ପିଠଉ ବନେଇବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆମେ ପ୍ରଥମେ ମସଲା ବନେଇ ନେବା। ମୁଁ ଏଇଠି ଅରୁଆ ଚାଉଳକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭିଜେଇ ନେଇଛି। ଚାଉଳ ଦେବା ପରେ ଆମେ ଅଳ୍ପ କିଛି ସୋରିଷ ଆଡ଼୍ କରିବା, ଅଳ୍ପ କିଛି ଜିରା ଆଡ଼୍ କରିବା, ତିନୋଟି କଞ୍ଚା ଲଙ୍କା ଆଡ଼୍ କରିବା। ଅଳ୍ପ କିଛି ପାଣି ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଠି ଆମ ମସଲା ପ୍ରସ୍ତୁତ ହୋଇଯାଇଛି। ଅଳ୍ପ କିଛି ବେସନ ଦେବା। ମୁଁ ଆଗରୁ 3ଟା ଲଙ୍କା ବାଟି ନେଇଛି, ସେଥିପାଇଁ ମୁଁ ଅଧା ଚାମଚ ଲଙ୍କା ଗୁଣ୍ଡ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମ ମସଲା ପ୍ରସ୍ତୁତ ହୋଇଗଲାଣି। ପ୍ରଥମେ ଗ୍ୟାସ୍ ଆମେ ଅନ୍ କରିନେବା। ଅଳ୍ପ କିଛି ତେଲ ଦେବା। ତେଲ ତାତିବାକୁ ଛାଡ଼ିଦେବା। ତା ଭିତରେ ଆମେ ମସଲା ଗୋଳେଇ ନେବା। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାୱାରେ ଆମେ ପିଠଉକୁ ଦେଇଦେବା। ସବୁ ପିଠଉକୁ ଏଇଭଳି ଆମେ ଦେଇଦେବା। କିଛି ସମୟ ସିଝିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆମେ ଏବେ ସବୁକୁ ଓଲଟେଇ ନେବା। ଏହିପରି ଆମେ ଓଲଟେଇ ନେବା ସବୁ। ଏହିପରି ଆମେ ସବୁ ଓଲଟେଇ ନେବା। ଦେଖନ୍ତୁ, ଏହିପରି ଓଲଟେଇ ନେବା। ଆଉ କିଛି ସମୟ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ପିଠଉର ବଢ଼ିଆ କଲର୍ ମଧ୍ୟ ଆସିଛି। ଆମର ହେଇଗଲାଣି। ଆମେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ସେଇଭଳି ଆଉ ସବୁକୁ ମଧ୍ୟ ସେମିତି କରିନେବା। ଦେଖନ୍ତୁ, ଆମର ହେଇଗଲାଣି। ଆମେ ଓଲଟେଇ ଦେବା। ଦେଖନ୍ତୁ, ଆମର ବାଇଗଣ ପିଠଉ ପ୍ରସ୍ତୁତ ହେଇଗଲାଣି। ଏହିପରି ଆମେ ଡିଜାଇନ୍ କରିକି ଗରମ ଗରମ ପରସି ଦେବା। ଏଇ ଭିଡ଼ିଓଟି ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ କରିକି ଦେଲେ ସେମାନେ ଖାଇବେ ମଧ୍ୟ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ନିଶ୍ଚୟ କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।